ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ଏଇଟା ହେଲା ସଣ୍ଡେର ବ୍ଲଗ୍। ତ ମୁଁ ଏଇଠି ହଜବେଣ୍ଡ କହିଲେ କି ସେ ନନଭେଜ୍ ଆଣିକି ଆସିବେ କରିବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦିରେ ପୂଜା ସାରି ଦେଇକି ପଳେଇ ଆସିଲି ସବୁ କଟାକଟି କରିବା ପାଇଁ। ଟାଇମ୍ ବେଶୀ ହେଇନି, ମାତ୍ର 10ଟା ହେଇଛି। ଭାତ ହେଇଗଲା। ଯେହେତୁ ଛୋଟ ଗ୍ୟାସ୍ଟା ନା, ମାନେ ସିଙ୍ଗିଲ୍ ଗ୍ୟାସ୍, ତ ଏଠାରେ ମାନେ ରୋଷେଇ କରିବାକୁ ଟିକେ ଟାଇମ୍ ଲାଗୁଛି। ତ ସେଇ ସକାଶେ ଜଲ୍ଦି ଜଲ୍ଦି ମାନେ କରୁଥିଲି। ତ ମୁଁ କହିଲି ଭାତଟା ଜଲ୍ଦି ବସେଇ ଦେଇଥିଲି। ଭାତଟା ହେଇଗଲା ପରେ ମୁଁ କହିଲି ଏଗୁଡ଼ା ସବୁ ମୁଁ ପ୍ରିପାରେସନ୍ କରିଦେଇଥିଲେ ସେ ଆସିଲେ ଆଉ ମୋତେ ତରତର ହେବାକୁ ପଡ଼ିବନି, ମୁଁ ମୋର ଆରାମସେ କରିବି। ବଟ୍ ହେଇଗଲା ଆଉ କିଛି। ସିଏ ମୋତେ ଫୋନ୍ କରିକି କହିଲେ ଯେ ତୁ ଖାଲି ମାନେ ପିଆଜ ଫିଆଜ ଚୋପା ଛଡ଼େଇକି ରଖିଦେ। ମୁଁ କେବେ ବି ପିଆଜ କାଟେନି, ମୋତେ କାଟିଲା ମାନେ ଆଖି ଫାଖି ପୋଡ଼େ। ମୁଁ ସେଇ ସକାଶେ ଏତେ କିଛି କାଟିବାକୁ ଭଲ ପାଏନି। ସିଏ ଦେଖିଲା ଆସିକି ମୋତେ ଯେଉଁ କହିଲେ ଚୋପା ଛଡ଼େଇକି ରଖିଦେଇଥା, ମୁଁ ଗଲେ କାଟାକୁଟି କରିବି। ତ ମୁଁ ଚୋପା ଛଡ଼େଇକି ରଖିଦିଏ। ଦେଖିଲା ଆସିକି ମୁଁ ଜଷ୍ଟ ମାନେ ଗୋଟେ ପିଆଜ କାଟିଛି, ସିଏ ଆସିକି ପହଞ୍ଚିଗଲେ। ମୋତେ କହିଲେ, ଛାଡ଼େ, ତୋ ଦେଇ ଏସବୁ କାମ ହେଇପାରିବନି, ତୁ ଯା ଗ୍ୟାସ୍ ଫ୍ୟାସ୍ ଲଗା, ମୁଁ ମୋର କାଟାକୁଟି କରୁଛି। ତ ସିଏ ତାଙ୍କର ଆସିଲା ମାନେ ଫାଷ୍ଟ ସବୁବେଳେ ଘରକୁ ଆସିବେ ମାନେ ତାଙ୍କର ହେଲା କାମ ସେ ଆଗ ହାତ ଧୋଇବେ, ତାପରେ ଯାଇକି ଯାହା କରିବେ। ହାତ ଗୋଡ଼ ନ ଧୋଇଲା ପର୍ଯ୍ୟନ୍ତ ସେ କୌଣସି କାମ କରିବାକୁ ଭଲ ପାଇବେନି। ତ ଏଇଟା ଗୋଟେ ମାନେ ମୁଁ ପ୍ରାୟ ପୁଅ ପିଲାଙ୍କ ପାଖରେ ଦେଖିଛି, ବହୁତ ଅସନା ମସନା କରନ୍ତି, କିନ୍ତୁ ସେ ବହୁତ ମାନେ ପରିଷ୍କାର ପୁରା। ତ ଏଇଠି ଶାଶୁ ମା' ଧରିକି ଆସିଥିଲେ ଧୂପ। ଦେଖିଲେ ଯେମିତି ତଳେ ନନଭେଜ୍ ରୋଷେଇ ହେଉଛି, ସେ ଅଧା ବାଟରୁ ପଳେଇଲେ। କାହିଁକିନା ମୋ ଶାଶୁ ଶ୍ୱଶୁର ହେଲେ ପୁରା ପିଓର ଭେଜିଟେରିଆନ୍। ତ ସେ ପୁରା ଅଧା ଟାଇମ୍ ବି ଖଟା, ପିଆଜ ରସୁଣ ବି ଖାଆନ୍ତିନି। ବୋଧେ ୱିକ୍ରେ ଯଦି 2-3 ଦିନ ଖାଇଲେ ଖାଉଥିବେ, ନହେଲେ ନାହିଁ। ତ ସେଇ ସକାଶେ ସେ ଯେମିତି ଦେଖିଲେ ଏଇଠି ଆଇଁଷ ହେଲାଣି, ତ ସେ ସେଇଠୁ ପଳେଇଲେ। ସେ ନିଜେ ଖାଆନ୍ତିନି, କିନ୍ତୁ ଆମମାନଙ୍କୁ କେବେ କୌଣସି ଜିନିଷ ପାଇଁ ଅଟକାନ୍ତିନି। ଯେତେବେଳେ ମୁଁ ନୂଆ ନୂଆ ବାହା ହେଇକି ଆସିଥିଲି, ମୋତେ ରୋଷେଇ ଜଣା ନଥିଲା। ତ ବାପା ବି କରିଦେଇଛନ୍ତି ନନଭେଜ୍, ମିନିମମ୍ କରିଥିବେ ଯାହାହେଲେ ବି 8-10 ଥର ଖଣ୍ଡେ କରିଛନ୍ତି, ମୁଁ ରାନ୍ଧି ଦେଇଛନ୍ତି, କାହିଁକିନା ମୋତେ ଆସେନି। ବାପା ବି ଭୋଜି ଭାତରେ ବି ଗଲେ ତାଙ୍କୁ ଯଦି ନନଭେଜ୍ ରୋଷେଇ ପାଇଁ କୁହା ହୁଏ, ରାନ୍ଧି ଦିଅନ୍ତି। କିନ୍ତୁ ବୋଉ କରିପାରନ୍ତିନି। ବୋଉ ବୋଧେ ଥରେ ଦୁଇ ଥର ଚିଙ୍ଗୁଡ଼ି ଫିଙ୍ଗୁଡ଼ି କି କଙ୍କଡ଼ା ମୁଁ ଯେଉଁ ବାଛି ପାରେନି, ସେ ବାଛାବୁଛି କରିଦିଅନ୍ତି। ଆଉ କାହିଁ ବୋଉ କୌଣସି ନନଭେଜ୍କୁ ହାତ ମାରିବାର ମୁଁ କାହିଁ ଦେଖିନି। କିନ୍ତୁ ବାପାଙ୍କର ମାନେ କରନ୍ତି, ରାନ୍ଧି ଦିଅନ୍ତି, କିଛି ତାଙ୍କର ସେମିତି ଇଏ ନାହିଁ। କିନ୍ତୁ ବୋଉ ଟିକେ ଅସୁଖିଆ ହୁଅନ୍ତି। ତ ସେଇଠି ସିଏ ତାଙ୍କର ରୋଷେଇ କରିବା ଭିତରେ ମୋର ଏଇଠି ମାନେ କଟିଂ ଚାଲିଛି। ମୋତେ ଟିକେ, ମୁଁ ଟିକେ ନନଭେଜ୍ ଗୁଡ଼ା ତ ଜାଣିଛନ୍ତି ଆପଣମାନେ, ମୁଁ ପ୍ରାୟ ଭିଡ଼ିଓରେ କହିଛି, ମୁଁ ନନଭେଜ୍ ଖାଲିରେ ଖାଇପାରେନି। ମୋର ତା ସହିତ କିଛି ଗୋଟେ ଦରକାର, ଯେମିତିକି ସାଲାଡ଼ ହେଉ, ଅଲଗା କିଛି ଭଜା ଭଜି ହେଉ, ପାମ୍ପଡ଼ ହେଉ, ନହେଲେ ମୁଁ ବିଲକୁଲ ବି ନନଭେଜ୍ ଖାଇପାରିବିନି। ତ ସେ ସେଇଠି ମଟନ୍ କରିବା ଭିତରେ ମୁଁ ଏଇଠି ଇଏ କରିଦେଲି, ସାଲାଡ଼ ବନେଇ ନେଇଗଲି। ମଟନ୍ ବାସ୍ ସେ ହୁଇସିଲ୍ ଦେଇ ଦେଇକି ସେ ତାଙ୍କର ଚାଲିଲେ ଗାଧେଇବାକୁ। ମୁଁ ମୋର ସାଲାଡ଼କୁ ପୁରା ଭଲ ଭାବରେ ଲୁଣ ଫୁଣ ମଖାମଖି କରି ପୁରା ରେଡ଼ି କରିକି ଥୋଇଥିଲି। ମୁଁ କହିଲି ଜଲ୍ଦି ଜଲ୍ଦି ହେଇଗଲା ତ ଆଉ ଖାଇଦେବା, କାହିଁ ଆଉ ଲେଟ୍ ଯାଏଁ ବସିବା। ତ ମୋର ଚାଲିଲି ମୋର କାମ। ତା ଭିତରେ ମୁଁ କହିଲି କି ଅଲଗା ସବୁ ଯାହା ସବୁ ଟିକେ ସଫାସଫି କାମ ଥାଏ, ମୁଁ ଟିକେ ଏଇ ଟାଇମ୍ରେ କରିଦିଏ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବସିକି ଧନିଆ ପତ୍ର ହେରା କାଟାକୁଟି କରିନେଉଛି ତରକାରୀ ପାଇଁ। ତ ଆଜି ଆପଣମାନଙ୍କୁ ମଟନ୍ର ରେସିପି ଦେଲିନି, କାହିଁକିନା ମୁଁ ତ ବହୁତ ସିମ୍ପଲ୍ ରେସିପି ଆପଣମାନେ ଜାଣିଛନ୍ତି। ମୁଁ ପିଆଜ, ଅଦା, ରସୁଣ ଦେଇକି ହଜବେଣ୍ଡ କରନ୍ତି। ତ କିଛି ନୂଆ ବନେଇଲେ ତ ଆପଣମାନଙ୍କୁ ଦେଇଥାନ୍ତି। ତ ଆଜି ସେ ବହୁତ ତରତରରେ ଥିଲେ, ତାଙ୍କୁ 2ଟା ବେଳକୁ କୁଆଡ଼େ ଯିବାର ଥିଲା। କିନ୍ତୁ କହିଲେ କି ବାହାରେ ଖାଇବାର ଇଚ୍ଛା ନାହିଁ, ମୁଁ ମୋ ଘରେ ରୋଷେଇ କରିଦେଇକି ଖାଇଦେଇକି ଯିବା। ତ ଯେଉଁଟାକି ଜଲ୍ଦି ରୋଷେଇ କଲେ ମୋ ଦେଇ ହେବନି, ତ ସେଇ ସକାଶେ ସିଏ ପଳେଇଲେ, ମାନେ ଜଲ୍ଦି ଜଲ୍ଦି ରୋଷେଇ କରି ନେଇଗଲେ। ତେଣୁକରି ମୁଁ ଆପଣଙ୍କ ତରତର ଭିତରେ ଆଉ ରେସିପି ଦେଇପାରିଲିନି। ତ ବର୍ତ୍ତମାନ ହେଇଗଲା, ମଟନ୍ ସିଟି ପଳେଇ ଆସିଲା। ତ ମୁଁ କହିଲି ମଟନ୍ ସିଟି ସେ ଗ୍ୟାସ୍ ଯିବା ଭିତରେ ମୁଁ ଏତିକି ବେଳେ ଯାଇକି ପାମ୍ପଡ଼ ଛାଣିଦେବି। ଦେଖିଲା ଆସିକି ମୁଁ ତେଲ କରେଇ ଖୋଲିକି ଦେଖିଲା ଆସିକି ତା ଦେହରେ ଅସରପା ପଶିଯାଇଛନ୍ତି। ମାନେ ଏତେ ଦୁଃଖକୁ ଏତେ ରାଗ ଆସୁଛି, ମାନେ ଏତେ ଏତେ ତେଲ ମୋର ନଷ୍ଟ ହେଇଯାଉଛି, ଭାରି ଚିଡ଼ା ମାଡ଼ୁଥିଲା। ପୁଣି କରେଇ ମାଜିକି ଆଉ ଥରେ ନୂଆ ତେଲ ପକେଇଲି, ତାପରେ ଯାଇକି ପାମ୍ପଡ଼ ଛାଣିବା ପାଇଁ ବସେଇଲି। ଦେଖନ୍ତୁ, ପାମ୍ପଡ଼ ଛଣା ହେଇଗଲା। ହଜବେଣ୍ଡ ବି ଗାଧେଇକି ପଳେଇ ଆସିଲେ। ତ ମୁଁ ତରତର ହେଇକି ମୁଁ କହିଲି, ମୋତେ ପାଟି କଲେ, କାହିଁ ଏତେ ପ୍ରକାରର ହେଉଛି? ନନଭେଜ୍ ସହିତ ଆକ୍ଚୁଆଲି ତାଙ୍କୁ କିଛି ବି ଖାଇବାକୁ ଭଲ ଲାଗେନି। ସେ ଖାଲି ଟିକେ ଲେମ୍ବୁ ଲଙ୍କା ଖାଇବେ, ଆଉ କୌଣସି ବି ଜିନିଷ ସେ ହାତ ମାରିବେନି। ତ ମୁଁ ଯେହେତୁ ଖାଏ, ସେ ମୋତେ ସବୁବେଳେ ପାଟି କରନ୍ତି, ଏଗୁଡ଼ା ସବୁ କାହିଁ ଏତେ ପ୍ରକାର ଖାଉଛ? ନନଭେଜ୍ ସହିତ ଏଗୁଡ଼ା ଖାଇଲେ ଦେହ ଖରାପ ହେବ, ଏତେ ସାଲାଡ଼, ଦହି ସବୁ। ତ ସେ ମୁଁ କହିଲି, ସେ କିଏ ଶୁଣୁଛି ଏତେ କଥା ତାଙ୍କର? ତ ସେ ଗାଧେଇକି ଆସିକି ଗଲେ ହେରି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ। ତା ଭିତରେ ମୁଁ ମାନେ ମଟନ୍ର ମାନେ ଯେଉଁ ଗ୍ୟାସ୍ ଖୋଲିକି ଦେଖିଦେଲି। ମୁଁ କହିଲି, ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ତ ବାସ୍, ରେଡ଼ି ହେଇଗଲା ଆମର ଗରମା ଗରମ ମଟନ୍, ପୁଣ୍ଟୁ ନନାଙ୍କର ମଟନ୍। ଏଇ ଟାଇଟଲ୍ଟା ଦେଇକି ମୁଁ ଗୋଟେ ଥର ମୋ ଭିଡ଼ିଓ ପୋଷ୍ଟ କରିଥିଲି। ତ ମୋ ଭିଡ଼ିଓଟା ବହୁତ ମାନେ ଭ୍ୟୁଜ୍ ଯାଇଥିଲା, ମୋତେ ବହୁତ ଖୁସି ଲାଗେ। ତ ଆଜି ଏଇଠି ମାନେ ଏଡ଼ିଟିଂ ବେଳେ ମୋତେ ମାନେ ମନେ ପଡ଼ିଗଲା ମୋର ପୁରୁଣା ଭିଡ଼ିଓ। ଆକ୍ଚୁଆଲି ମୁଁ ଯେତେବେଳେ ପୁରୁଣା ଭିଡ଼ିଓ ନୂଆ ନୂଆ ବନାଉଥିଲି, ତ ସେତେବେଳେ ମୋର ବହୁତ ଭ୍ୟୁଜ୍ ଯାଇଥିଲା। ମଝିରେ ମୁଁ 2 ମାସ ଖଣ୍ଡେ ଭିଡ଼ିଓ ବନାଇବା ବନ୍ଦ କରିଦେଇଥିଲି। ମାନେ ମୋତେ ଏଗୁଡ଼ା ସବୁ କାମ ଇରିଟେଟିଂ ଲାଗୁଥିଲା, ତ ମୁଁ ବନାଉନଥିଲି। ତ ସେଇଠୁ ମୋର ଭ୍ୟୁଜ୍ ଟିକେ କମ୍ ହେଇଯାଇଛି। ଆପଣମାନଙ୍କ ଭଲ ପାଇବା ମିଳିଲେ ପୁଣି ମୁଁ ବହୁତ ଆଗକୁ ଯିବି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ମୋ ଲଞ୍ଚ, ମଟନ୍, ସାଲାଡ଼, ପାମ୍ପଡ଼ ଆଉ ଭାତ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲଞ୍ଚ କରିବା। ଆପଣମାନେ କିଏ ମୋ ସହିତ ମଟନ୍ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋ ହଜବେଣ୍ଡ ବହୁତ ବଢ଼ିଆ ରୋଷେଇ କରନ୍ତି। କେତେ ଦିନ ପରେ ଆମର ହେଲା ଜାଣିଛ? ମାସେ ଦେଢ଼ ମାସ ପରେ ଘରେ ଆଇଁଷ। ଚାଲ। ରହିଗଲେ ନା ଠିକ ରହିଗଲେ ଠିକ। ଝାଳ ନାଳ ହେଇକି ମଟନ୍ ଖାଇବାର ଯେଉଁ ମଜା, ସେ ମଜା ଆଉ କେଉଁଠି ନାହିଁ। ଆପଣ ଯେତେ ଥଣ୍ଡାରେ ବସିକି ଖାଆନ୍ତୁ, କିନ୍ତୁ ମାନେ ଯେଉଁ ରାଗ ରାଗ ମଟନ୍ ଝାଳ ଫାଳ ହେଇକି ପିଲାଦିନେ ଖାଇବାର ଯେଉଁ ମଜା ଥିଲା, ସତରେ ଆଜିକା ଡେଟ୍ ସେସବୁ ମଜା ଆଉ କିଛି ନାହିଁ। ସେଇଠି ଖିଆପିଆ ସରିଲା ପରେ ହଜବେଣ୍ଡ ବାହାରିକି ପଳେଇଥିଲେ। ସେ ଗଲା ପରେ ମୁଁ ପଳେଇ ଆସିଲି ଅଇଁଠା ଫଇଁଠା ଉଠେଇବାକୁ, କାହିଁକିନା ମୁଁ ବାସନ ମାଜି ସାରିଲିଣି, କିନ୍ତୁ ମୁଁ ଅଇଁଠା ଉଠାଇବା ଟିକେ ଲେଟ୍ କରେ, କାହିଁକି ମୋତେ ଏଇ କାମଟା ବହୁତ ମାନେ ବିରକ୍ତିଆ ଲାଗେ। ଅଇଁଠା ଉଠାଅ, ସେ ଯେଉଁ ଲାଷ୍ଟ ବାସନଟା ଥିବ ଯେଉଁଥିରେ ଅଇଁଠା ଆସିବ, ମୋତେ ସେଇଟା ଉଠେଇବାରେ ଭାରି କଷ୍ଟ। ତ ମୁଁ ସେସବୁକୁ ଉଠେଇ ଦେଇକି ବେସିନ୍ ଫେସିନ୍ ବି ମଜାମଜି ଟିକେ କରିଦେଲି। ମୁଁ କହିଲି ଉପରୁ ଉପରୁ ମାଜି ଦେଇଥାଏ, ତଳ ମାନେ ଆଉ ଟିକେ ରାତିକି ଆଉ ଟିକେ ଅଳ୍ପ ମାନେ ବେଶୀ କାମ ନଥିବ, ଅଳ୍ପରେ ଜଲ୍ଦି ସରିଯିବ। ଏବେ ମୁଁ କ'ଣ ଭାବିକି ବି ସବୁବେଳେ ଦ୍ୱିପହରେ ମାଜେ, ମୁଁ ବି ନିଜେ ଜାଣିନି। କିନ୍ତୁ ମୁଁ ସବୁବେଳେ ନନଭେଜ୍ ହେଲା ଦିନ ଦ୍ୱିପହରେ ପୁରା ମାନେ ବେସିନ୍ ମାଜି ଦେଇଥିବି, ପୁଣି ରାତିରେ ଆଉ ଥରେ ବେସିନ୍ ମାଜିବି। ମୋତେ ଟିକେ ଠାକୁରଙ୍କୁ ଯେଉଁ ପୂଜା ପାଣି ହେରାନି ମୋତେ ଭଲ ଲାଗେନି, ସେଇ ସକାଶେ। ତ ମୁଁ ବି ଡାଇନିଂ ଉପରେ ବି ଯେତେବେଳେ ବି ଆମେ ଖାଉ ନନଭେଜ୍, ତ ମୁଁ ପୁରା ମାନେ ଗୋଟେ ଥର ପୋଛିକି ନେବି, ପୁଣି ଯାଇକି ସେ କପଡ଼ାକୁ ମାନେ ଇଏ କରିକି ଆମର ଲିକ୍ୱିଡ଼ ପକାଇକି ସଫା କରିବି, ପୁଣି ଆଉ ଥରେ ତାକୁ ଧରିକି ଆଣିକି ପୋଛିବି। ମୁଁ 2ରୁ 3 ଥର ପ୍ରାୟ ପୋଛେ। ତ ସେଇ ସକାଶେ ମୋତେ ପ୍ରାୟ ଲୋକ ଆସିକି କୁହନ୍ତି, ତୁମ ଡାଇନିଂ ଚରିଟା ଏତେ ଦିନ ହେଇଗଲାଣି, ତୁମର କାହିଁ ତେଲ ହେଉନି? ତ ମୁଁ ଜାଣିନି କାହିଁକି ତେଲ ହେଉନି, କିନ୍ତୁ ମୁଁ ଏମିତି ଭାବରେ ପୁରା ପରିଷ୍କାର କରିକି ରଖେ। ତ ବର୍ତ୍ତମାନ ପୁରା ହେଇଗଲା କାମ। ତ ମୁଁ ଚାଲିଲି ବର୍ତ୍ତମାନ, ଭାତ ଟିକେ ଥିଲା ତାକୁ ଗାଈକି ଦେବା ପାଇଁ, ତାପରେ ଆସି କଥା ହେବି। ତ ଚାଲନ୍ତୁ, ଏବେ ଇଭିନିଂ ହେଇଗଲାଣି, ତଳକୁ ଯିବା। ମୁଢ଼ି ରଖିବି ବୋଲି ଆପଣମାନଙ୍କୁ କହୁଥିଲି ନା, ତ ମୁଢ଼ିବାଲାକୁ ଆଜି ଅଟକେଇ ଦେଇଛି ମୁଢ଼ି ରଖିବି ବୋଲି। ତ ଚାଲନ୍ତୁ, ବୋଉ କହିଲେ ମୁଢ଼ି ପାଇଁ ଯାଉଛୁ, ତାହେଲେ ବିସ୍କେଟ୍ ଫିସ୍କେଟ୍ ଯଦି କ'ଣ ଆସିଥିବ ମୋ ପାଇଁ ରଖିବୁ। ତ ମୁଁ ତାଙ୍କ କଥା ଟିକେ ଶୁଣୁଥିଲି। ତ ଚାଲନ୍ତୁ ଯିବା, ମୁଢ଼ି ରଖିବା। ତ ହେଇଗଲା ମୋର ମୁଢ଼ି ଡବା ଫୁଲ୍। ତ ମୁଢ଼ି ମାନେ ହେଇଗଲା, ଏଇ ଗୋଟେ ଡବା ହିଁ ମୋର ପଳାଏ 2ରୁ 3 ମାସ। ଆଉ ହଜବେଣ୍ଡ ବି ଏତେ ଖାଆନ୍ତିନି, ମୁଁ ଟିକେ ଚା ମୁଢ଼ି ଖାଇବାକୁ ବହୁତ ଭଲ ପାଏ। ତ
ଏଇ ନଳି ଗୁଡ଼ା କେତେ?
10।
ଗୋଟେ।
ମିଠା, ନିମିକି, ରାଗ ଲୁଣି ଏରା ସବୁ ମୁଢ଼ି ନେବେ?
ଏଇ ରକ୍ସ ଗୁଡ଼ା କେତେ ଲେଖା? ଗୁଣ୍ଡ।
ଗୁଣ୍ଡ ନାହିଁ, ସବୁ ଢିଲା ଜରି। ଜରି ଯାକ ଢିଲା, ଜିନିଷ ଗୁଣ୍ଡ ନାହିଁ।
ଗ୍ୟାସ୍ ଆସିବ ବୋଲି 3 ଦିନ ହେଲାଣି ଟାଙ୍କି ଆସିକି ଥୁଆ ହେଇଛି, କିନ୍ତୁ ଦେଖିଲା ସେ ଗ୍ୟାସ୍ ଆସୁନି। ହଜବେଣ୍ଡ ବି ସବୁବେଳେ ଗାଡ଼ିଟାକୁ ବାହାର କରୁଛନ୍ତି, କିନ୍ତୁ କେବେ ଗାଡ଼ି ଘୋଡ଼େଇବେନି। ଏଇ ସକାଶେ ମୁଁ ବହୁତ ବିରକ୍ତିଆ ହୁଏ। ସେଠି ମୁଢ଼ି ଆଉ ମୋ ଫେଭରେଟ୍ ହେଲା ନଳି, ତାକୁ ନେଇକି ଆସିଲି। କୁହନ୍ତୁନି ଦ୍ୱିପହରେ। ଏଇଠି ମୋ ପାଇଁ ମୁଁ ଚା କରି ନେଇଯାଇଛି। ତ ଆପଣମାନେ ଦେଖିଲେ ନା, ମୁଁ ନଳି ରଖିଥିଲି, ତ ନଳି ଆଉ ନ ଖାଇକି ମୁଁ ରହିପାରିଲିନି। ନା, ନଳି ଟିକେ ଛାଣିବା, ନଳି ଖାଇବା। ଆଉ ଭଲ ଫୁଲିଲା। ଗୋଟେ ଯାଉ ହଜବେଣ୍ଡକୁ ପଚାରିକି, ତାଙ୍କ ପାଇଁ ଭାତ ହେବ ବୋଧେ, ଆଉ ମୋ ପାଇଁ ରୁଟି କରିବି। ତ ଏଇଭଳିଆ ଭାବରେ ମୋର ଆଜିର ଡେଟା। ଓ, ତାତି ଯାଉଛି ପୁରା। ହେଇଗଲା ଆମର ନଳି। ନଳି ଛାଣିଲା ବେଳେ ବେଳେବେଳେ ଏମିତି ଯେଉଁ ମୁହଁରେ ଛିଟକେ ନା, ଭାରି ବିରକ୍ତ ଲାଗେ। ତ ମୋର ଏଇଠି ସିରିଏଲ୍ ଲାଗିଛି, ଯେଉଁଟାକି ସାଉଣ୍ଡ ଆପଣମାନଙ୍କୁ ଆସୁଥିବ। ଏନ୍ଜୟ କରିବା। ଆଉ ହଜବେଣ୍ଡକୁ ଫୋନ୍ କରିଥିଲି, ସେ ଫୋନ୍ ଉଠେଇ ନାହାନ୍ତି। ସେ ଫୋନ୍ ଉଠାନ୍ତୁ, ଯଦି କହିବେ। ତାହେଲେ ତାଙ୍କ ପାଇଁ ଭାତ କରିବି, ଆଉ ମୋ ପାଇଁ ଦେଖିବା। ନଳି ଫଳି ଖାଇଲିଣି, ଆଉ ଇଚ୍ଛା ନାହିଁ। ଯଦି ଇଚ୍ଛା ହୁଏ ରୁଟି ଟିକେ ବନେଇବି, ନହେଲେ ନାହିଁ। ଆଉ ତ ଆପଣମାନେ ତ ଜାଣିଛନ୍ତି, ମୁଁ ବିନା ମାନେ ଫୋନ୍ରେ କିଛି କାମ କରିପାରିବିନି। ମୁଁ ସବୁବେଳେ ମୋ ପାଖରେ ମୋ ଫୋନ୍ ବୁଲୁଥିବ। ତ ଚାଲନ୍ତୁ, ମୁଁ ଯାଏ ଚାକୁ ଏନ୍ଜୟ କରେ, ଚା ନଳି। ଆପଣମାନେ ବି ମୋ ବ୍ଲଗ୍ ଏନ୍ଜୟ କରନ୍ତୁ। ତ ଦେଖିବା, ଯଦି କ'ଣ ରୋଷେଇ କଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଚା ନଳି ଖାଇସାରିଲା ପରେ ହଜବେଣ୍ଡଙ୍କ ସାଙ୍ଗ ହେରାକ, ତାଙ୍କର ୱାଇଫ୍ ହେରା ସବୁ ବାହାରିଲେ ବୁଲିବା ପାଇଁ ଏମିତି ଟିକେ। ତ ମୋତେ ବି ହଜବେଣ୍ଡ କହିଲେ, ତାହେଲେ ଜଲ୍ଦି ଜଲ୍ଦି ବାହାରିଯା, ଆମେ ବୁଲିକି ବାହାରେ ଖାଇକି ଆସିବା। ତ ଆମେ ସମସ୍ତେ ବୁଲାବୁଲି ସାରିକି ପାର୍କ ଟିକେ ଯାଇଥିଲୁ। ସବୁ ବୁଲାବୁଲି ସାରିକି ପଳେଇ ଆସିଲୁ ଏଇଠି ଖାଇବା ପାଇଁ ଗ୍ରୀନ୍ ଚିଲିକୁ। ତ ଗ୍ରୀନ୍ ଚିଲିକୁ ଆଜି ବହୁତ ସାରା ଖାଇବା ଆମେ ମାନେ ମଗେଇଥିଲୁ ଖାଇବା ପାଇଁ। ମୁଁ ତାଙ୍କମାନଙ୍କୁ କିଛି ଦେଖେଇନି, କାହିଁକିନା ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ତ ସେଇ ସକାଶେ ମୁଁ କାହାକୁ ବି ଦେଖାଉନି, ବାସ୍ ମୁଁ ମୋର ନିଜର ଭିଡ଼ିଓ କରେ। ହଁ, ଭବିଷ୍ୟତରେ କାହାକୁ କେତେବେଳେ ଭିଡ଼ିଓରେ ଆଣିବି ଜାଣିନି, କାହିଁକିନା ସମସ୍ତେ ଭିଡ଼ିଓରେ ଆସିବା ପାଇଁ ମାନେ ସେତେ ରାଜି ନୁହନ୍ତି। ତ ମୁଁ କାହାକୁ କେବେ ପଚାରିନି ଯେ ହଁ, ତୁମର ଭିଡ଼ିଓ କରିବି କି ନ କରିବି। ବାସ୍ ମୁଁ ମୋ ଇଚ୍ଛାରେ ଭିଡ଼ିଓ ବନାଏ ଆପଣମାନଙ୍କ ଏଣ୍ଟରଟେନ୍ ପାଇଁ। ତ ମୁଁ କାହାକୁ କେବେ ଫୋର୍ସ କରେନି କି ମୋ ଭିଡ଼ିଓରେ ଆସ, କି କାହାକୁ କେବେ ପଚାରିନି ଆଜି ଯାଏଁ ଯେ ମୋତେ କିଏ ମନା କରିବ, କାଳେ କିଏ କ'ଣ ଭାବୁଥିବ, କିଏ କ'ଣ କହିବ। ଯେ ପର୍ଯ୍ୟନ୍ତ ସାମ୍ନାବାଲା ନିଜେ ନ କହିଛି ଯେ ନାଇଁ ରେ, ଆମର କ'ଣ ଭିଡ଼ିଓରେ ଆଣୁନୁ, ତ ସେ ପର୍ଯ୍ୟନ୍ତ ତାକୁ ଆଣେନି। ତ ଏଇଠି ମୁଁ ଅର୍ଡ଼ର ଦେଇ ଦେଇକି ଛିଡ଼ା ହେଇଯାଇଛି। ହଜବେଣ୍ଡ ହେରା ସବୁ ଗାଡ଼ିରେ ବସିଛନ୍ତି, ତ ମୁଁ କହିଲି ମୁଁ ନେଇ ଆସୁଛି। ତ ଚାଲନ୍ତୁ, ଏଇଠି ଆମର ଅର୍ଡ଼ର ଦିଆହେଇଛି ଚାଉମିନ, ରୋଲ୍ ଆଉ ବିରିୟାନୀ। ମୁଁ ଅର୍ଡ଼ର ରିସିଭ୍ କରିସାରେ ଆପଣମାନେ ସେତିକି କଥା।
ଭାଇ, ରାଇତା ଦଉନାହାନ୍ତି କି?